ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ହେବା ପରଠାରୁ ପାକିସ୍ତାନ ନିରନ୍ତର ପାଣି ପାଇଁ ନିବେଦନ କରିଆସୁଛି। ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶହବାଜ ସରିଫ କହିଛନ୍ତି ଯେ ଶତ୍ରୁ ପାକିସ୍ତାନରୁ ପାଣିର ଗୋଟିଏ ବୁନ୍ଦା ମଧ୍ୟ ଛଡ଼ାଇ ନେଇପାରିବ ନାହିଁ। ଏହା ଉପରେ ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀ ତାଙ୍କୁ ଏକ ଉପଯୁକ୍ତ ଜବାବ ଦେଇଛନ୍ତି। ଓୱେସୀ କହିଛନ୍ତି ଯେ ଆମ ପାଖରେ ବ୍ରହ୍ମୋସ ଅଛି, ସେମାନେ ଏପରି ବାଜେ କଥା କହିବା ଉଚିତ ନୁହେଁ। ସେ କହିଛନ୍ତି, ଏବେ ଯଥେଷ୍ଟ ହେଲା, ଏପରି ଧମକର ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପାକିସ୍ତାନ ସହିତ କ୍ରିକେଟ ମ୍ୟାଚ୍ ବିଷୟରେ ଓୱେସୀ କହିଛନ୍ତି, ମୁଁ କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଏ ନାହିଁ। ମୋର ବିବେକ, ମୋର ହୃଦୟ ଏହାକୁ ଅନୁମତି ଦେଉନାହିଁ। ଆମେ ସେଇ ଦେଶର ଲୋକଙ୍କ ସହିତ କ୍ରିକେଟ ଖେଳିବାକୁ କାହିଁକି ପଡ଼ିବ, ଯେଉଁମାନେ ଆମକୁ ପ୍ରତିଦିନ ଧମକ ଦେଉଛନ୍ତି? 22 ଏପ୍ରିଲରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣର ଗୋଟିଏ ଦିନ ପରେ ଭାରତ 1960ର ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ କରିବା ସମେତ ପାକିସ୍ତାନ ବିରୁଦ୍ଧରେ ଅନେକ ପଦକ୍ଷେପ ନେଇଥିଲା। ପାକିସ୍ତାନ ବାରମ୍ବାର ଚେତାବନୀ ଦେଇଛି ଯେ ପାଣି ବନ୍ଦ କରିବା ପାଇଁ ଯେକୌଣସି ହସ୍ତକ୍ଷେପକୁ ଯୁଦ୍ଧ କାର୍ଯ୍ୟ ଭାବରେ ବିବେଚନା କରାଯିବ। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଥିଲେ, ଆଜି ମୁଁ ଶତ୍ରୁକୁ କହିବାକୁ ଚାହୁଁଛି ଯେ ଯଦି ତୁମେ ଆମର ପାଣି ବନ୍ଦ କରିବାକୁ ଧମକ ଦେଉଛ, ତେବେ ମନେ ରଖ ଯେ ତୁମେ ପାକିସ୍ତାନର ପାଣିର କୌଣସି ଗୋଟାଏ ବୁନ୍ଦା ମଧ୍ୟ ଛଡ଼ାଇ ନେଇପାରିବ ନାହିଁ। ସେ ଚେତାବନୀ ଦେଇଛନ୍ତି ଯେ ଯଦି ଭାରତ ଏପରି କୌଣସି ପଦକ୍ଷେପ ନିଏ, ତେବେ ତୁମକୁ ଏପରି ଶିକ୍ଷା ଦିଆଯିବ ଯେ ତୁମେ ପଶ୍ଚାତାପ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।